କହିବି ଝିଅଙ୍କର ଯେତେ ବାୟୋଡାଟା, ଶନିବାର ଫୁଲ ସେ ତ ରବିବାର କଣ୍ଟା। ଭାବୁଛୁ ଯାହାକୁ ବାବୁ ତୁମି ସିରି ମିଠା, ବାନ୍ତି ହେଇଯିବ ସେ ତ ପିତା ଚିରେଇତା, ଭାଇନା ପିତା ଚିରେଇତା।
2019 ନୂତନ ବର୍ଷରେ ଏପର୍ଯ୍ୟନ୍ତ ତିନୋଟି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଓଲିଉଡର ସୁପରଷ୍ଟାର ବାବୁସାନଙ୍କ ଆଉ ଏକ ନୂଆ ଫିଲ୍ମ ନିକଟରେ ରିଲିଜ୍ ହୋଇଯାଇଛି। ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ସିନେ କ୍ରିଟିକ୍ସ ଓ we two ଷ୍ଟାରର ମିଳିତ ଉଦ୍ୟମରେ ଆକ୍ଟିଂ, ମଡେଲିଂ, ଡ୍ୟାନ୍ସିଂ ଓ ସିଙ୍ଗିଂର ଫ୍ରି ଡେମୋ କ୍ଲାସ୍ ଅର୍ଗାନାଇଜ୍ କରୁଛୁ ଏବଂ ତା ସହିତ ଏକ ଅଡିସନ୍ ମଧ୍ୟ କରାଯିବ। ଆପଣ ଯଦି ଆକ୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଡେସ୍କ୍ରିପସନରେ ଦିଆଯାଇଛି ଭିଡ଼ିଓ ଲିଙ୍କ ଦେଖନ୍ତୁ ଏବଂ ଆମକୁ ଯୋଗାଯୋଗ କରନ୍ତୁ। ଆଜି ରିଲିଜ୍ ହେଇଥିବା ବାବୁସାନଙ୍କ ଫିଲ୍ମର ନାଁ ଅଜବ ସଞ୍ଜୁର ଗଜବ ଲଭ୍ ରଖାଯାଇଛି। 2019ରେ ଏହି ଫିଲ୍ମ ବାବୁସାନଙ୍କ ପ୍ରଥମ ଫିଲ୍ମ ଭାବେ ରିଲିଜ୍ ହୋଇଥିବାରୁ ବାବୁସାନଙ୍କ ଫ୍ୟାନ୍ ମାନେ ବହୁତ ଖୁସି ଅଛନ୍ତି। ଏହି ଫିଲ୍ମ ସାଇ ଶ୍ରଦ୍ଧା ଟେଲିପ୍ରଡକ୍ସନରେ ପ୍ରସ୍ତୁତ ହୋଇଥିବା ବେଳେ ଡିରେକ୍ଟ କରିଛନ୍ତି ଅଶୋକ ପତି। ଫିଲ୍ମ ଲିଡ୍ ରୋଲରେ ଦୀର୍ଘ 6 ବର୍ଷ ପରେ ଏକାଠି ନଜର ଆସିଛନ୍ତି ନାୟକ ବାବୁସାନ ଓ ନାୟିକା ଅର୍ଚ୍ଚିତା। ଦୁଇ ଯୋଡ଼ିକୁ ଦର୍ଶକ ବଡ଼ ପରଦାରେ ଦେଖି ବହୁତ ଖୁସି ମଧ୍ୟ ଅଛନ୍ତି। ସେହିପରି ଫିଲ୍ମର ଅନ୍ୟାନ୍ୟ ଚରିତ୍ରରେ ଅଭିଜିତ, ମିହିର ଦାସ, ଅପରାଜିତା ମହାନ୍ତି, ବବି ମିଶ୍ରଙ୍କ ପରି ଅତି ଜଣାଶୁଣା ଅଭିନେତାଙ୍କୁ ଦର୍ଶକ ଦେଖିବାକୁ ପାଇଛନ୍ତି। ଫିଲ୍ମର ଗୀତ ସବୁ ମଧ୍ୟ ଓଡ଼ିଶାର ସମସ୍ତ ଶ୍ରୋତାମାନଙ୍କୁ ଖୁବ୍ ପସନ୍ଦ ଆସିଛି। ଫିଲ୍ମର ସମସ୍ତ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ପ୍ରେମାନନ୍ଦ ଓ ଗୀତଗୁଡ଼ିକୁ ଲେଖିଛନ୍ତି ଗୀତିକାର ବସନ୍ତ ରାଜ ସାମଲ ଓ ସୁବ୍ରତ ନାୟକ। ନିକଟରେ ଏହି ଫିଲ୍ମର ପ୍ରିମିୟର ଶୋ କଟକର ବୃନ୍ଦାବନ ସିନେମା ହଲରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଫିଲ୍ମକୁ ନେଇ ଏକ୍ସାଇଟେଡ୍ ଥିବା ଅଭିନେତ୍ରୀ ଅର୍ଚ୍ଚିତା ଫିଲ୍ମର ଷ୍ଟୋରି ବିଷୟରେ କିଛି କହିଛନ୍ତି।
ଡେଫିନେଟଲି ଅଜବ ଟାଇପ୍ର ହିଁ ଲଭ୍, କାହିଁକି ନା ସେମିତି କିଛି କ୍ୟାରେକ୍ଟରିଷ୍ଟିକ୍ସ ରହିଛି ହିରୋଙ୍କର, ସଞ୍ଜୁଙ୍କର, ଯେଉଁଥିପାଇଁ କି ସେ କେମିତି କ'ଣ ସେଟାକୁ ଲୁଚେଇକି ହିରୋଇନକୁ ଭଲ ପାଉଛି, ହିରୋଇନକୁ କାହିଁକି ଭଲ ପାଉଛି। ଆଣ୍ଡ ହିରୋଇନ୍ ଯେତେବେଳେ ସବୁ କିଛି ଜାଣୁଛି, how she is reacting and how ସେ ବି ଭଲ ପାଇଯାଇଛି, ସେ ବି ପଛକୁ ଯିବାକୁ ଚାହୁଁନାହିଁ। ସୋ ଦୁଇ ଜଣଙ୍କର ଗୋଟେ ଯେଉଁ ମାନେ ମୁଁ କହିବି ଆଜିକା ଡେଟ୍ର ଗୋଟେ ଲଭ୍ ଷ୍ଟୋରି। ସୋ ଅନଡାଉଟେଡ଼ଲି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
ନାୟକ ବାବୁସାନ ଏହି ଫିଲ୍ମକୁ ନେଇ ବହୁତ ଖୁସି ଅଛନ୍ତି।
ବହୁତ ବହୁତ ଖୁସି, ବହୁତ ଏକ୍ସାଇଟେଡ୍, କାହିଁକିନା ବହୁତ ପରିଶ୍ରମ ପଡ଼ିଥିଲା ଏଇ ଫିଲ୍ମଟି। ଗୋଟେ ଭିନ୍ନ ଚରିତ୍ରରେ ଦେଇଥିଲେ ଅଶୋକ ଦା ମୋତେ। ରିଲିଜ୍ ତ ହେଇସାରିଲାଣି, ଜାଣିପାରୁଥିବେ ଗୋଟେ ସୂଚୀବାହୀ ରୋଗୀର କ୍ୟାରେକ୍ଟର ମୁଁ କରିଛି ଏଇଥିରେ। ବହୁତ ହୋପ୍ ଅଛି ଏ ପିକ୍ଚରକୁ ନେଇକି। ବର୍ଷର ଆରମ୍ଭ, ବର୍ଷର ପ୍ରଥମ ସିନେମା, ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ୍ ସାଙ୍ଗେ ପ୍ରଥମ ସିନେମା। ବହୁତ ଦିନ ପରେ ପ୍ରେମାଦା ସାଙ୍ଗରେ କାମ କରିବାର ସୁଯୋଗ ମିଳିଛି। ମୁଁ ବହୁତ ଏନ୍ଜୟ କରୁଛି ଫିଲ୍ମଟିକୁ। ଆଶା କରୁଛି ଓଡ଼ିଶା ଦର୍ଶକମାନେ ବି ଏନ୍ଜୟ କରିବେ ଫିଲ୍ମଟିକୁ।
ତ ମୁସ୍କିଲ ହେଇଛି ନା କେମିତି ରହିବ ବୋଲିକିନି ମାର୍କେଟରେ ଆପଣ ଭାବୁଛନ୍ତି?
ଗୀତକୁ ବହୁତ ଆପ୍ରିସିଏଟ୍ କରିଛନ୍ତି ଲୋକମାନେ। ଅଲରେଡ଼ି 1 ମିଲିୟନ୍ ଭ୍ୟୁଜ୍ ହେଇଯାଇଛି ତାର ୟୁଟ୍ୟୁବରେ। ବହୁତ ବହୁତ ଧନ୍ୟବାଦ ଜଣେଇବି ପ୍ରେମାଦାଙ୍କୁ ଏବଂ ମୋ ଦର୍ଶକମାନଙ୍କୁ, ମୋ ଶ୍ରୋତାମାନଙ୍କୁ, ଯେ ମୋ ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି। ଆଶା କରୁଛି ସିନେମାରେ ଯେତେବେଳେ ଦେଖିବେ, ଆହୁରି ଏନ୍ଜୟ କରିବେ।
ଫିଲ୍ମର ଗୀତରେ କଣ୍ଠଦାନ କରିଥିବା କଣ୍ଠଶିଳ୍ପୀ ହ୍ୟୁମାନ ସାଗର କହିଛନ୍ତି, ଫିଲ୍ମରେ କିଛି ଟ୍ୱିଷ୍ଟ ଅଛି ଯାହା ଦର୍ଶକ ଦେଖିବାକୁ ପାଇବେ।
ଗୀତକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍, କାହିଁକି ମ୍ୟୁଜିକାଲ ସାଇଣ୍ଟିଷ୍ଟ ମିଷ୍ଟର ପ୍ରେମାନନ୍ଦ ସବୁବେଳେ ହିଁ ଭଲ କରନ୍ତି ଗୀତ, ସବୁବେଳେ ମେଲୋଡ଼ିୟସ୍ ଗୀତ କରନ୍ତି।
ଆଉ ବାବୁଶାନ ଭାଇ ବହୁତ ବଢ଼ିଆ କାମ କରନ୍ତି, is a very good actor, so ମୋତେ ଲାଗୁଛି କିଛି ଗୋଟେ ଟୁଇଷ୍ଟ ହେବ ଏ ପିକ୍ଚରରେ। ଆଉ ବହୁତ ମେହନତ ବି କରିଛନ୍ତି ପୁରା ଏଣ୍ଟାୟାର ଟିମ୍, ମ୍ୟୁଜିକକୁ ନେଇକି ହଉ କିମ୍ବା ଆକ୍ଟିଂକୁ ନେଇକି ହଉ। ସୋ ଆମେ ବହୁତ ଖୁସି। ଆଉ ଦେଖାଯାଉ, ଗୀତ ତ ସବୁ ସୁପରହିଟ୍, ଫିଲ୍ମ ଦେଖାଯାଉ କ'ଣ।
ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଡିରେକ୍ଟର ଅଶୋକ ପତିଙ୍କ ସହ ପ୍ରଥମ କାମ କରି ବହୁତ ଖୁସି ଅଛନ୍ତି ଏବଂ ସେ ତାଙ୍କ ଗୀତ ବିଷୟରେ ସ୍ପେଶାଲ କିଛି କହିଛନ୍ତି।
ଅଶୋକ ପତିଙ୍କ ସହିତ ପ୍ରଥମ କାମ ମୋର ଏଇଟା। ବାବୁ ସହିତ ଆଗରୁ କାମ ଥିଲା, ହେଇଥିଲା ଏବଂ ଗୀତକୁ ନେଇ ଯେଉଁଭଳି ରେଟ୍ର ସୋସିଆଲ ମିଡ଼ିଆରେ ଭାଇରାଲ ଅଲରେଡ଼ି, ମୁସ୍କିଲ ହେ ଜିନା ଗୀତ, ଯେଉଁଟାକୁ ବାବୁସାନ ଆଉ ଦୀପ୍ତିରେଖା ଗାଇଛନ୍ତି, ତାକୁ ସୁବ୍ରତ ସ୍ୱାଇଁ ଲେଖିଛନ୍ତି ଏବଂ ଝିଅର ଇଚ୍ଛା ଅଛି ଝିଅମାନେ ସବୁ ପବନ ବସନ୍ତରାଜ ସାମଲ ଲେଖିଛନ୍ତି, ଗାଇଛନ୍ତି ଆଶୁତୋଷ ହ୍ୟୁମାନ। ଏ ଗୀତ ଗୁଡ଼ିକ ଅଲରେଡ଼ି ଭାଇରାଲ ହେଇସାରିଛି ଏବଂ ପ୍ରତି ସିନେମାରେ ମୋର ଗୋଟେ ଚେଷ୍ଟା ଥାଏ ଯେ ପ୍ରତି ସିନେମାରେ କିଛି ଅଲଗା କରିବା ପାଇଁ ଏବଂ ପ୍ରତି ସିନେମାରେ କିଛି ଛାପ ଛାଡ଼ିବା ପାଇଁ। ଅଜବ ସଞ୍ଜୁ ଗଜବ ଲଭ୍ରେ ଆଜି ସେଇଆ ହେଇଛି। ଗୀତ ଗୁଡ଼ିକ ନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା।
ଫିଲ୍ମର ପ୍ରଡ୍ୟୁସର ବିନି ସାମଲ ତାଙ୍କ ଫିଲ୍ମକୁ ନେଇ ତାଙ୍କ ଏକ୍ସପିରିଏନ୍ସ ଜଣାଇଛନ୍ତି।
ଏକ୍ସାଇଟେଡ୍ ତ ନିଶ୍ଚିନ୍ତ ଅଛି। ବହୁତ ବଡ଼ ବିଗ୍ ବଜେଟ୍ର ମୁଭି ଆଉ ଖୁବ୍ କମ୍ ଦିନରେ ଆମେ କରିଛୁ ୟାକୁ, ମାସେ 10 ଦିନ ମାତ୍ର କାମ ହେଇଛି। ଆଉ ଷ୍ଟୋରି ବହୁତ ଭଲ ଅଛି। ବାବୁସାନ, ଅର୍ଚ୍ଚିତା ସୁପରଷ୍ଟାର୍ସ ଆଣ୍ଡ ଅର୍ଚ୍ଚିତା, ଇଏ ଅଶୋକ ପତି ଡିରେକ୍ଟର, ତ ତାଙ୍କ କାମ ସବୁବେଳେ ଭଲ ଥାଏ। ଆଉ ଏ ପ୍ରଡକ୍ସନ୍ ହାଉସ୍ ଭଲ ଭଲ ସିରିଏଲ୍ସ ଦେଇକି ଆସିଥିଲା। ଏଇଟା ସେକେଣ୍ଡ ମୁଭି ମୋର। ନିଶ୍ଚିନ୍ତ ଭଲ ହେଇଛି ବୋଲିକି ପ୍ରିଭ୍ୟୁ ସେଣ୍ଟରରୁ ରିପୋର୍ଟ ପ୍ଲସ୍ ଦର୍ଶକମାନଙ୍କର ଏଠି ଉତ୍ସାହ ଦେଖିକିରି ଖୁସି ଲାଗୁଛି। ସମସ୍ତେ ଖୁସି ଅଛନ୍ତି, ତେଣୁ ମୋତେ ଖୁସି ଲାଗୁଛି।
ଫାଇନାଲି ଡିରେକ୍ଟର ଅଶୋକ ପତି ଓଡ଼ିଆ ଦର୍ଶକଙ୍କ ପାଇଁ କିଛି ନୂଆ କରିଛନ୍ତି ଏହି ଫିଲ୍ମରେ ବୋଲି କହିଛନ୍ତି।
ବାବୁସାନ ଆଉ ଅଶୋକ ପତି ଟିମ୍, ଏମାନେ ଆମ ତରଫରୁ ଏଇଟା ନୂଆ ବର୍ଷ 2019 ପାଇଁ ଏଇଟା ଗୋଟେ ଆମ ଦର୍ଶକମାନଙ୍କ ପାଇଁ ଏଇଟା ଗୋଟେ ଉପହାର ବୋଲି କହିବି। ଆଉ ନିଶ୍ଚିତ ଭାବରେ ଗୋଟେ ପୁଣି ଅଲଗା ପ୍ରକାରର କାହାଣୀ, ବାବୁସାନଙ୍କ ପାଇଁ ନୂଆ ଚରିତ୍ର ଏବଂ ସେ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଏବଂ ବାବୁସାନ ଅର୍ଚ୍ଚିତାଙ୍କର ଯୋଡ଼ି ଲୋଫରରେ ଆରମ୍ଭ କରିଥିଲି ମୁଁ, ପୁଣି ସଞ୍ଜୁ ସଞ୍ଜନା ପରେ ଏଇଟା ଅଜବ ସଞ୍ଜୁର ଗଜବ ଲଭ୍ ଆରମ୍ଭ ହେଇଛି। ଆଉ ନିଶ୍ଚିତ ଭାବରେ ଲୋକ ତାଙ୍କୁ ଆକ୍ସେପ୍ଟ କରିଛନ୍ତି। ପ୍ରେମାନନ୍ଦଙ୍କ ସହିତ ମୋର ପ୍ରଥମ ଫିଲ୍ମ ଏଇଟା। ପ୍ରେମାନନ୍ଦ ମ୍ୟୁଜିକ୍ କରିଛନ୍ତି, ପାଞ୍ଚଟା ଯାକ ଗୀତ ଚେଷ୍ଟା କରାହେଇଛି ଭଲ କରିବା ପାଇଁ। ତେଣୁ ଏଇ ନୂଆ ବର୍ଷରେ ପ୍ରଥମ ଆରମ୍ଭ ଫିଲ୍ମ ଆମର, ତ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ଆମେ ଚେଷ୍ଟା କରିଛୁ ଏବଂ ଯେତେ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଦିଆହେଇଯାଇପାରିବ ଗୋଟେ ଭଲ ଏଣ୍ଟରଟେନମେଣ୍ଟ ଫିଲ୍ମ କରିବା ପାଇଁ କରିବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛୁ ଲୋକଙ୍କୁ ନିଶ୍ଚିତ ଭଲ ଲାଗିବ।
ଦେଖାଯାଉ ଓଡ଼ିଶାର ଦର୍ଶକମାନଙ୍କୁ ବାବୁସାନଙ୍କ 2019ର ପ୍ରଥମ ଫିଲ୍ମ କେତେ ଭଲ ଲାଗୁଛି। ଏଇଭଳି ଓଲିଉଡର ମସଲାଦାର ଖବର ଆଗେ ଜାଣିବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।